ବିଜୁ ଜନତା ଦଳର ନେତା ପଦ୍ମନାଭ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୂଷା କଥା କହୁଥିଲେ ସମ୍ବିତ ରାଉତରାୟ ଯେ ଢୋଲ ଭିତରେ ମୂଷା ଏବେ ବି ଅଛନ୍ତି ବୋଲି, ଏବଂ ଗତକାଲି ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ପାଣ୍ଡିଆନ ଦଳକୁ ବିକି ଦେଇଛନ୍ତି ବୋଲି, ଏବଂ ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି ଯେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ରାଜ୍ୟବାସୀଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି?
ଆମେ ଆମ ସଭାପତି, ଆମ ଦଳ ସୁପ୍ରିମୋକୁ ସମସ୍ତ କଥା ସେଦିନ ଯାହା ଯାହା ସବୁ ଘଟଣା ଏଇ ରାଜ୍ୟସଭା ଇଏରେ ହେଲା, ଆମେ ଆଡଭାଇଜରୀ କମିଟି ବାଲା ସମସ୍ତେ ବସିଥିଲୁ। ବସିକି ଆଲୋଚନା କଲା ପରେ ତାଙ୍କୁ କହିଛୁ ସବୁ ଯାହା ଯାହା ଆମେ ତାଙ୍କୁ କହିବା କଥା। ତେଣୁ ସିଏ ଯାହା ନିଷ୍ପତ୍ତି ନେବେ, ତାକୁ ତ କହିଛନ୍ତି।
କଣ କହିଛନ୍ତି ଆପଣମାନେ ସାର୍?
ଆମେ କହିଲୁ ଆମର ଯାହା ଯୋଉ ଘଟଣା ଘଟିଲା, ଏମିତି ଯୋଉ ଷ୍ଟାଣ୍ଡ ଆପଣମାନେ ପ୍ରଥମରୁ ନେଇଥିଲେ, ପୁଣି ଦ୍ୱିତୀୟ କେମିତି କୋଉ ପରିସ୍ଥିତିରେ ବଦଳିଲା, କାଣା ହେଲା, ସେଟା ସେଇ ବାବଦରେ ଆପଣ ଟିକେ
କିଏ ବଦଳେଇଲା ଶ୍ରୀଯୁକ୍ତ ବେହେରା? କିଏ ବଦଳେଇଲା ନିଷ୍ପତ୍ତି?
ସମସ୍ତଙ୍କର ମନରେ ଗୋଟେ
ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ନିଷ୍ପତ୍ତି କିଏ ବଦଳେଇଲା?
ଧାରଣା ସୃଷ୍ଟି ହଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ଗୋଟେ ଏଥିରେ ପୂର୍ଣ୍ଣଚ୍ଛେଦ ପକେଇବା ଉଚିତ।
ଆଜ୍ଞା ସାର୍, ଯଦି ସାର୍ ଦଳର ପ୍ରକୃତରେ ଆପଣ ଯେହେତୁ କହୁଛନ୍ତି ଆପଣ କମିଟିରେ ଥିଲେ, ଆପଣ କମିଟିରେ ଥିଲେ, ଆପଣ ଦଳର ସୁପ୍ରିମୋଙ୍କୁ ଅବଗତ କରାଇଛନ୍ତି, ତ ଆପଣ ହୁଏତ ଆମକୁ ଟିକେ ସ୍ପଷ୍ଟତାର ସହିତ ସାର୍ ଏହାର ଉତ୍ତର ଦେଇପାରିବେ ଯେ ପ୍ରକୃତରେ ଦଳର ନିଷ୍ପତ୍ତି କଣ ଥିଲା? ବିଲକୁ ବିରୋଧ କରିବା ନିଷ୍ପତ୍ତି ଥିଲା ନା ସପକ୍ଷରେ ଯିବାର ନିଷ୍ପତ୍ତି ଥିଲା?
ନାଇଁ, ଆମେ ଆମ ଯାହା ଯାହା ଯୋଉ ଓପିନିଅନ ଯାହାର ଥିଲା ଯେ ଆମେ ସମସ୍ତେ ତାଙ୍କୁ ଜଣେଇଛୁ, ଆଉ ସେ ଖୁବ ଶୀଘ୍ର ୟାର ଉପରେ କୋଉ ପରିସ୍ଥିତିରେ ଏମିତି ଏଭଳି ଘଟଣା ଘଟିଲା ରାଜ୍ୟସଭାରେ, ସେ ଖୁବ ଶୀଘ୍ର ତାର ଗୋଟେ ସେଥିରେ ଜବନିକା ପକେଇବେ।
ଏ ପରିସ୍ଥିତିଟା ସୃଷ୍ଟି କିଏ କଲା ଶ୍ରୀଯୁକ୍ତ ପଦ୍ମନାଭ ବେହେରା? ଏ ପରିସ୍ଥିତିଟା ସୃଷ୍ଟି କିଏ କଲା? ରାଜ୍ୟସଭାରେ ଯୋଉ ପରିସ୍ଥିତି ଉପୁଜିଲା ଆପଣ କହୁଛନ୍ତି, ସେ ପରିସ୍ଥିତିର ସୃଷ୍ଟିଟା କିଏ କଲା?
ସେ ସୃଷ୍ଟି କିଏ କଲା ସେଟା ଦେଖିବେ, ସଭାପତି ତାକୁ ଅନୁଧ୍ୟାନ କରିବେ କହିଛନ୍ତି।
ଆପଣ ଜାଣିଛନ୍ତି କି ନାଇଁ ଯେ ଇଏ କିଏ, ସୃଷ୍ଟିକର୍ତ୍ତା କିଏ?
ନାଇଁ, ଆମେ ଜାଣିନୁ, ଆମେ ସୃଷ୍ଟିକର୍ତ୍ତାଙ୍କୁ ଜାଣିନୁ। କିଏ ସୃଷ୍ଟି କଲା, କାଣା କଲା, ଆମେ କେମିତି ଜାଣିବୁ?
ଗତ 5 ଦିନ ଧରି ପଦ୍ମନାଭ ବାବୁ, ଗତ 5 ଦିନ ଧରି ଯେଉଁ ପ୍ରକାର ଆଲୋଚନା ଚାଲିଛି ତାକୁ ତ ଆପଣ ଦେଖୁଥିବେ।
ସେ ଏମପି ମାନେ ରାଜ୍ୟସଭାର ଲିଡର ଅଛନ୍ତି ସସ୍ମିତ ପାତ୍ର, ସେ ନାହାନ୍ତି, ସେ ବର୍ତ୍ତମାନ ବାହାରେ ଅଛନ୍ତି। ଆସିଲେ ଜଣା ପଡିବ, ତାଙ୍କୁ ପଚାରିଲେ, ଆମର ସୁପ୍ରିମୋ ପଚାରିବେ ବୋଲି ଜଣା ପଡିବ କଣ ପାଇଁ କୋଉ ପରିସ୍ଥିତିରେ ଏମିତି ହେଇଛି।
କିନ୍ତୁ ଯୋଉଥିପାଇଁ ନିଷ୍ପତ୍ତି ସସ୍ମିତ ପାତ୍ରଙ୍କର ବଦଳିଲା ବୋଲି କୁହାଯାଉଛି, ସେ ଅଦୃଶ୍ୟ ଚାପକୁ ନେଇ ଆପଣ ଅବଗତ ଅଛନ୍ତି କି ନାହିଁ?
ନାଇଁ, ମୁଁ କୌଣସି ଚାପ କିଏ ଅବଗତ, କିଏ ଚାପ କଲା,
ଆପଣ ତାହେଲେ ଦଳର ସୁପ୍ରିମୋଙ୍କୁ କଣ କହିଛନ୍ତି?
ଆମେ ଅବଗତ ସେ ବାବଦରେ ନାହୁଁ। ଦଳ ସୁପ୍ରିମୋ କହିଲୁ ଏଇଟା କିନ୍ତୁ କ୍ଲିୟର ହେଇଯିବା କଥା କୋଉ ପରିସ୍ଥିତିରେ ଏସବୁ କଥା ହେଲା। ଏଇଟା ଗୋଟେ ପରିସ୍ଥିତି ଆପଣ
ଓକେ, ଆପଣ ତ ଏତିକି ଅବଗତ ଥିବେ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଯେ ଦଳର ଷ୍ଟାଣ୍ଡ କଣ ରହିଥିଲା ୱାକଫ ବିଲ୍ ସପକ୍ଷରେ, ପ୍ରଥମରୁ କଣ ନିଷ୍ପତ୍ତି ନେଇଥିଲା ବିଜୁ ଜନତା ଦଳ?
ହେଇଥିଲା ବୋଲି ଆମେ ଯାହା ଖବର ପାଉଛୁ, ନିଷ୍ପତ୍ତି ନେଇଥିଲେ ବୋଲି, କିନ୍ତୁ ତା ପରବର୍ତ୍ତୀରେ ପରିବର୍ତ୍ତନ ହେଲା ବୋଲି
ସେ ପରିବର୍ତ୍ତନ କିଏ କଲା ବୋଲି ଆପଣ ଭାବୁଛନ୍ତି?
ରାଜ୍ୟସଭା ସାଂସଦ ମୁଁ ଯାହା କହିଲେ କି ଦେବାଶିଷ ସାମନ୍ତରାୟ ଯାହା କହୁଛନ୍ତି ଯେ ସେମାନେ ଦଳ ନିଷ୍ପତ୍ତି ହେଇଥିଲା ବୋଲି କହୁଛନ୍ତି, ଆମେ ତ ଜାଣିନୁ, ନିଷ୍ପତ୍ତି ସେମାନେ କହୁଛନ୍ତି।
ପଦ୍ମନାଭ ବାବୁ, ଆପଣ କହିଲେ ଯେ ରାଜ୍ୟସଭାରେ କଣ ଘଟିଲା ଆପଣମାନେ ଦଳର ସୁପ୍ରିମୋଙ୍କୁ ଅବଗତ କରାଇଲେ, ସେଇ ସମୟରେ ଆପଣଙ୍କ ସହିତ ଆଉ କେଉଁ ବରିଷ୍ଠ ନେତାମାନେ ରହିଥିଲେ ଏବଂ ସୁପ୍ରିମୋଙ୍କୁ ଆପଣମାନେ କଣ କହିଛନ୍ତି?
ଆମର ଆଡଭାଇଜରୀ କମିଟିର ଯୋଉମାନେ ସିନିୟର ଲିଡର ମ୍ୟାକ୍ସିମମ୍ ପାଖାପାଖି 12 ଜଣ ଖଣ୍ଡେ ଥିଲୁ।
ଆଜ୍ଞା।
ସମସ୍ତେ କହିଛନ୍ତି, ସମସ୍ତଙ୍କର ସେ ଗୋଟେ ମତ ଯେ ଏଇଟା ଖୁବ ଶୀଘ୍ର ୟାର କଣ କୋଉ ପରିସ୍ଥିତିରେ ଏମିତି ଦି ପ୍ରକାର ଷ୍ଟାଣ୍ଡ ହେଲା।
ଆପଣ ଭାବୁଛନ୍ତି କି ପଦ୍ମନାଭ ବାବୁ, ଆପଣ ଭାବୁଛନ୍ତି କି ଏଭଳି ଗୋଟେ ଷ୍ଟାଣ୍ଡ ପରିବର୍ତ୍ତନ ହବା, ରାଜ୍ୟସଭାରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହବା, ବିଜୁ ଜନତା ଦଳକୁ ନେଇ ଏତେ ବଡ ବିବାଦ ସୃଷ୍ଟି ହେବା, ଇଏ ଦଳ ପାଇଁ ଗୋଟେ ଶୁଭ ସଂକେତ ନୁହେଁ?
ନାଇଁ, ଦଳର ତ ଶୁଭ ସଂକେତ ଆଦୌ ନୁହେଁ। ଦଳ ପାଇଁ ଏ ଯାହା ବି ହେଇଛି, ଦଳ ପାଇଁ ଏଇଟା କ୍ଷତିକାରକ ହଉଛି, ଏଇଟା ଭଲ ହଉନାହିଁ, ଆମେ ତ କହୁଛୁ ସେ କଥା।
ଆଜ୍ଞା, ଆପଣ ଭାବୁନାହାନ୍ତି କି ଯେ ଯଦି ପଦ୍ମନାଭ ବାବୁ
କରିକିରି ଦଳର ସୁପ୍ରିମୋ ଏଥିରେ ଜବନିକା ପୂର୍ଣ୍ଣଚ୍ଛେଦ ପକେଇଦେବା ଉଚିତ।
ଆଜ୍ଞା, 5 ଦିନ ହେଲାଣି କାହିଁକି ପୂର୍ଣ୍ଣଚ୍ଛେଦ ପଡୁନି? 5 ଦିନ ହେଲାଣି, ଯଦି ଆଲୋଚନା ହଉଛି ତାହେଲେ ପୂର୍ଣ୍ଣଚ୍ଛେଦ ପଡିଯିବା କଥା।
ନାହାନ୍ତି ନା, ସସ୍ମିତ ପାତ୍ର ନାହାନ୍ତି।
ତାଙ୍କ ସହିତ କଣ ଫୋନରେ କଥା ହେଇପାରିବେନି ନବୀନ ପଟ୍ଟନାୟକ? ତାଙ୍କ ସହିତ କଣ ଫୋନ ଯୋଗେ କଥା ହେଇପାରିବେନି, ଆଲୋଚନା କରିପାରିବେନି ଯେ ଆପଣଙ୍କୁ କାହିଁକି ସମର୍ଥନରେ ଆପଣ ଭୋଟ ଦେଲେ?
କହିପାରିବା କଣ କରିବେ?
ଆଜ୍ଞା, ପଦ୍ମନାଭ ବାବୁ, ଆପଣ ଭାବୁଛନ୍ତି କି ଯେ ଇଏ ବିବାଦର ମୂଳଦୁଆ ପଡ଼ିନଥାନ୍ତା ଯଦି ୱାକଫ ବିଲ୍କୁ ନେଇ କଣ ଦଳର ଷ୍ଟାଣ୍ଡ ରହିବ ରାଜ୍ୟସଭାରେ ତାକୁ ନେଇ କୌଣସି ପ୍ରକାର ଗୋଟେ ହ୍ୱିପ୍ ଜାରି କରିଥାନ୍ତେ ଦଳର ସୁପ୍ରିମୋ, ହୁଏତ ଏତେ ବଡ଼ ବିବାଦ ସୃଷ୍ଟି ହିଁ ହେଇନଥାନ୍ତା?
ନାଇଁ, ନିଶ୍ଚିତ ଭାବରେ ଯୋଉ ଷ୍ଟାଣ୍ଡଟା ନେଇଥିଲେ ମୂଳରୁ, ସେ ବାବଦରେ ମଧ୍ୟ ସେ ଷ୍ଟାଣ୍ଡରେ ପୁରା ଷ୍ଟିକଅପ୍ ରହିଥିଲେ ଠିକ ହେଇଥାନ୍ତା। ଯଦି ଯୋଉଟା ନେଇଥିଲେ, ଆଉ ଏଇ ଯୋଉ ପରିବର୍ତ୍ତନ ହେବା ପରେ ତ ସେଥିରେ ତ ବିଭ୍ରାଟିଆ ହେଇଯାଇଛି ନା।
କିନ୍ତୁ ପରିବର୍ତ୍ତନଟି କିଏ କଲା? ନବୀନ ପଟ୍ଟନାୟକ ନିଜେ କରିଛନ୍ତି ନା ଆଉ କିଏ କରିଛନ୍ତି ନା ସସ୍ମିତ ପାତ୍ର କରିଛନ୍ତି?
କହିପାରିବାନି। ସେଥିରେ ଏକା ବିଭ୍ରାଟିଆଟା ହେଇଛି, ଭାଗ ଭାଗ ହେଇଯାଇଛନ୍ତି ଏମପି ମାନେ।
କାହିଁକି ଭାଗ ଭାଗ ହେଲେ? ଏଇ ଯୋଉ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ନିଷ୍ପତ୍ତି ପରିବର୍ତ୍ତନ, ଏ ନିଷ୍ପତ୍ତି ପ୍ରକୃତରେ କିଏ ବଦଳାଇଲା? ନବୀନ ପଟ୍ଟନାୟକ ବଦଳାଇଛନ୍ତି ନା ଆଉ କିଏ ବଦଳାଇଛନ୍ତି?
ସେଟା ପରା ଅନୁଧ୍ୟାନ କରିବେ ସଭାପତି, ଆମେ କେମିତି କହିପାରିବା କିଏ ବଦଳେଇଲା?
ପଦ୍ମନାଭ ବାବୁ, ଆପଣ କହୁଛନ୍ତି ଯେ ଦଳର ସୁପ୍ରିମୋ,
ଆମେ ସଭାପତିଙ୍କୁ ହିଁ କହିବା ନା, ଆମେ କିଏ ବଦଳେଇଲା କାଣ କଲା ଆମେ କେମିତି ଜାଣିଛୁ?
ସଭାପତିଙ୍କ ଉତ୍ତରକୁ ହିଁ ତ ଆମେ ଅପେକ୍ଷା କରିଛୁ ନା, କିନ୍ତୁ 5 ଦିନ ହେଲାଣି, ଯଦି ସଭାପତି ଉତ୍ତର ରଖିଦିଅନ୍ତେ।
ନିଷ୍ପତ୍ତି ଖୁବ ଶୀଘ୍ର ଗୋଟେ ଫାଇନାଲ ଇଏରେ ପହଞ୍ଚିଯିବା କଥା ଯେ କଣ ପାଇଁ କୋଉ ସିଚୁଏସନରେ ଏଇ ଘଟଣା ଘଟିଛି, ସେଥିରେ ସେ ପୂର୍ଣ୍ଣଚ୍ଛେଦ ପକେଇବା ଉଚିତ।
ଆଜ୍ଞା ପଦ୍ମନାଭ ବାବୁ, ଆଜି ନବୀନ ନିବାସରେ ହଲଚଲ ଦେଖିବାକୁ ମିଳିଲାଣି, ଯୋଉଠି ବରିଷ୍ଠ ନେତାମାନେ ପହଞ୍ଚୁଛନ୍ତି, ଆଲୋଚନା ହେବା କଥା କୁହାଯାଉଛି। ଆପଣ ନବୀନ ନିବାସ ଯାଉଛନ୍ତି କି ନାହିଁ?
ମୁଁ ଜାଣିନି, ମୁଁ ସେ ବାବଦରେ ଅବଗତ ନାହିଁ, ମୁଁ ନଥିଲି, ଗାଁରେ ଥିଲି, ମୁଁ କାଲି ଫେରିଛି। ତେଣୁ ଯାଇଥିବେ କଣ କୋଉ ବାବଦରେ ଆଲୋଚନା କରୁଥିବେ, ମୁଁ ଜାଣିନାହିଁ।
ଆପଣ ଯିବେନି, କହିବେନି ସମସ୍ୟା ବିଷୟରେ ଦଳର?
ନାଇଁ, ମୁଁ ଯାହା କହିବା କଥା ଆମେ ସେଦିନ ଯାଇଛୁ, କହିଛୁ, ଆଉ ଆମେ
ଏତେ ବଡ କନ୍ଦଳ ଆସିଲାଣି, ଦଳ ଭାଗ ଭାଗ ହେବାକୁ ବସିଲାଣି, ଆପଣ ଏତେ ବଡ ନେତା ହେଇକି ଯିବେନି ସଭାପତିଙ୍କୁ କହିବାକୁ?
ଯାଇଥିଲୁ, କଥା ହେଇଛୁ, ଏବେ ଆଉ ଯିବାର କିଛି କାରଣ।
ଆପଣଙ୍କୁ କଣ କହିଲେ ସୁପ୍ରିମୋ?
କହିଲେ ପୁରା ଖୁବ ଶୀଘ୍ର ତାର ଗୋଟେ ଫାଇନାଲ କୁ ଆସିବ ସେ କଥାଟା।
ପଦ୍ମନାଭ ବାବୁ, ଯେତେବେଳେ ଗତକାଲି ହୁଏତ ଆମେ ଆଶା କରୁଛୁ ଆପଣ ଟିଭି ଦେଖିଥିବେ, ଏବଂ ଯେତେବେଳେ ମୁନା ଖାଁ ଭେଟିଲେ ଦଳର ସୁପ୍ରିମୋଙ୍କୁ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଆଉ ନବୀନ ପଟ୍ଟନାୟକ ମଧ୍ୟ ବାହାରକୁ ଆସି ଯେଉଁ କର୍ମୀମାନେ ରହିଥିଲେ କହିଲେ ଯେ ଦେଖାଯିବ, ସମସ୍ୟା ମୁଁ ଜାଣିଲି, ଆଲୋଚନା କରିବି, ଚିନ୍ତା କରିବି, କାର୍ଯ୍ୟାନୁଷ୍ଠାନ ନେବି, ଇଏ ପ୍ରତିକ୍ରିୟା ମୁନା ଖାଁ ମଧ୍ୟ ରଖିଲେ। ଆପଣଙ୍କୁ ଲାଗୁନି ଯେ ଆମେ ଦେଖିଲୁ ଯେ ନିର୍ବାଚନ ପରେ, 24 ନିର୍ବାଚନ ପରେ ନବୀନ ପଟ୍ଟନାୟକଙ୍କର ଗୋଟେ ଭିନ୍ନ ରୂପ ଆମେ ଦେଖିବାକୁ ପାଉଥିଲୁ, ମିଡିଆ ଫ୍ରେଣ୍ଡଲି ହଉଥିଲେ, ଗଣମାଧ୍ୟମକୁ ଆସୁଥିଲେ, ତଥ୍ୟ ରଖୁଥିଲେ ବା କିଛି କହୁଥିଲେ, ସେଭଳି ଉତ୍ତର କଣ ଗଣମାଧ୍ୟମ ଆଜି ଆଶା କରିବନି ନବୀନ ପଟ୍ଟନାୟକଠୁ ଯେ ଦଳ ଭିତରେ ଯଦି ଫାଟ ସୃଷ୍ଟି ହଉଛି କିଛି ତ ପ୍ରତିକ୍ରିୟା ରଖିବେ ନା?
ମୁଁ କେମିତି ସେଗୁଡା କହିପାରିବି? ସେ
ଆପଣ ତ ଦଳର ବରିଷ୍ଠ ନେତା, ଦୀର୍ଘ ଦୀର୍ଘ ବର୍ଷ ଧରି ଆପଣ ରହିଲେଣି ଏ ଦଳରେ।
ଆମେ ବୁଝୁଛୁ, ଆମେ ଦଳର ବରିଷ୍ଠ ନେତା ଯେ ସିଏ କଣ ଗଣମାଧ୍ୟମ ଆଇବେ କହିବେ, ସେଗୁଡା ଆମେ କେମିତି କହିବୁ?
24 ବର୍ଷର ଯେଉଁ ଦଳ ପଦ୍ମନାଭ ବାବୁ ଶାସନ କରିଛି, ଯେଉଁ ଦଳରେ ରହି ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପଦ ପଦବୀରେ ଦାୟିତ୍ୱ ନିର୍ବାହ କରିଛନ୍ତି, ସେଇ ଦଳକୁ ନେଇ ଯଦି ଗୋଟେ ଏଭଳି ଆଲୋଚନା ହବ, ଏ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କଷ୍ଟ ଦଉଛି ନା ନାହିଁ?
ଆମେ ଆମର ଯାହା ଯୋଉ ଦଳର ଯୋଉ ପ୍ରକାର ବିଭିନ୍ନ ଯୋଉ ଯାହା ହେଇଛି ବର୍ତ୍ତମାନ ସେ ପରିସ୍ଥିତି, ସେ ବାବଦରେ ଆମେ ଅବଗତ କରିଛୁ। ଆଉ
ଆପଣ ଟିକେ ବ୍ୟକ୍ତିଗତ ଭାବରେ ଏଭଳି ଘଟଣା ପରେ
ବିଳମ୍ବ କରନ୍ତୁ ନାହିଁ, ଏଥିରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ ବୋଲି କହିଛୁ।
ଆଜ୍ଞା ପଦ୍ମନାଭ ବାବୁ, ଆପଣ ବ୍ୟକ୍ତିଗତ ଭାବରେ ଏ ଘଟଣାକୁ ନେଇ ବା ଘଟଣା ସାମ୍ନାକୁ ଆସିବା ପରେ, ଏ ଆଲୋଚନା ଦେଖିବା ପରେ ଟିକେ ଦୁଃଖିତ ଅଛନ୍ତି କି ବା କଷ୍ଟ ଅନୁଭବ କରୁଛନ୍ତି କି? ଆପଣ ତ ସେଇ ଦଳର ନେତା ନା?
ହଁ, ନାଇଁ, ମୁଁ କହିଲି ତ ଯାହା ହେଉଛି ଭଲ ହଉନାହିଁ, ଦଳ ପାଇଁ କ୍ଷତିକାରକ, ମୁଁ ତ ସେଟା କହୁଛି, ଆଉ ଦୁଃଖିତ କଣ ହେବି?
ଆପଣ ଏ କ୍ଷତିକାରକ ବୋଲି କହୁଛନ୍ତି, କିନ୍ତୁ ଆପଣ ନିଜେ ଆଉଥରେ ଯିବେନି ଭେଟିବାକୁ ସୁପ୍ରିମୋଙ୍କୁ?
ନାଇଁ, ଆମେ ଯାହା କହିବା କଥା ପରା କହିଛୁ, ଆଲୋଚନା କରିଛୁ।
କିନ୍ତୁ ଏତେ ଦିନ ହେଇଗଲାଣି ସମାଧାନ ହେଇପାରୁନି, ଅସନ୍ତୋଷ ଧୀରେ ଧୀରେ ବଢୁଛି, ଯୋଉ କନ୍ଦଳ ଆପଣଙ୍କ ଦଳ ଭିତରେ ସିଏ ବି ଧୀରେ ଧୀରେ ବଢୁଛି।
ସମାଧାନ ହବ।
ଆଜ୍ଞା, ଓକେ, ବୁଝିବି, ନିଷ୍ପତ୍ତି ନେବି ଆଉ ପୁରୁଣା ଢଙ୍ଗରେ ଦେଖିବି ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ହଁ, କହିଛନ୍ତି ତ, ଅନୁଧ୍ୟାନ କରିବେ ଆଉ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆମେ ଖୁବ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ବୋଲି ଆମେ ମଧ୍ୟ କହିଛୁ।
ଆଜ୍ଞା, ଆପଣ ତ ନବୀନ ନିବାସ ଯାଉଥିବେ ପଦ୍ମନାଭ ବାବୁ, ଆପଣ କହୁଛନ୍ତି ଯେ ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଆପଣଙ୍କ ଆଡଭାଇଜରୀ କମିଟି
ପଡ଼ିଲେ ଯାଏ, ଅଧିକା ସମୟ କଣ ପାଇଁ ଯିବୁ?
କ୍ୱଚିତ ଯାଉଥିବେ ଆପଣ ବୋଲି ଆମେ ଭାବୁଛୁ।
ପଡ଼ିଲେ ଯାଉଛୁ, ଯିବୁ ଆଉ।
ଆଜ୍ଞା ପଦ୍ମନାଭ ବାବୁ, ପାଣ୍ଡିଆନଙ୍କର ଏବେ ବି ସେ ଦଳରେ ଅସ୍ତିତ୍ୱ ଅଛି କି? ଏବେ ବି ଦଳରେ ତାଙ୍କ ହାତରେ କ୍ଷମତା ରହିଛି କି?
ନିର୍ବାଚନ ହାରିଲା ପରେ ପାଣ୍ଡିଆନଙ୍କୁ ମୁଁ ଦେଖି ନାହିଁ ନବୀନ ନିବାସ।
ନବୀନ ନିବାସରେ କେବେ ଦେଖି ନାହାନ୍ତି?
ନା, ମୁଁ କେବେ ଦେଖିନାହିଁ ତାକୁ।
ଆମେ ଗତକାଲି ଦେବାଶିଷ ସାମନ୍ତରାୟ କହିଲେ। ଆଜ୍ଞା,
ନିଷ୍ପତ୍ତି କିଏ ସବୁ ନଉଛନ୍ତି ବିଜେଡିରେ ଏବେ?
ବିଜେଡିରେ ନବୀନ ପଟ୍ଟନାୟକ ନେଉଛନ୍ତି, ଆଉ କିଏ ନେବ?
କିନ୍ତୁ ଦେବାଶିଷ ସାମନ୍ତରାୟ ଆପଣଙ୍କ ସାଂସଦ କହୁଛନ୍ତି ଯେ ବିଜୁ ଜନତା ଦଳରେ ଏବେ ବି କର୍ତ୍ତୃତ୍ୱ ପାଣ୍ଡିଆନଙ୍କର, ଏବେ ବି ନିଷ୍ପତ୍ତି ପାଣ୍ଡିଆନ ନେଉଛନ୍ତି ବୋଲି।
ସିଏ ତ ସନ୍ନ୍ୟାସୀ ନେଲେଣି, ଆଉ ସିଏ କଣ ନିଷ୍ପତ୍ତି ନେବେ? ଏଇ ତ ପାଣ୍ଡିଆନ କାହିଁକି ନିଷ୍ପତ୍ତି ନେବେ? ନବୀନ ବାବୁ ନେଉଛନ୍ତି, ନେବେ।
ଦେବାଶିଷ ବାବୁ ତାହେଲେ କଣ ଭୁଲ କହୁଛନ୍ତି?
ନେବେ, ନବୀନ ବାବୁ ନେବେ।
ଆଜ୍ଞା, ଯଦି ନିଷ୍ପତ୍ତି ପଦ୍ମନାଭ ବାବୁ, ଯଦି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଉଛନ୍ତି ଏବଂ ନବୀନ ପଟ୍ଟନାୟକ ଗୋଟିଏ ନିଷ୍ପତ୍ତି ନେଲେ ଯେ ୱାକଫ ବିଲ୍କୁ ରାଜ୍ୟସଭାରେ ବିରୋଧ କରାଯିବ, କିନ୍ତୁ ହଠାତ୍ ଏ ନିଷ୍ପତ୍ତି ସସ୍ମିତ ପାତ୍ରଙ୍କ କ୍ଷେତ୍ରରେ ବଦଳିଯିବା ଇଏ ତ ବିବାଦ ସୃଷ୍ଟି କରିବ ନିଶ୍ଚୟ, କାରଣ ସେଇ ସାଂସଦମାନଙ୍କ ଭିତରୁ ଜଣେ।
ସେ କଥାଟା ସେ କହୁଛନ୍ତି, ସେଟା ଅନୁଧ୍ୟାନ କରିବେ ବୋଲି, ସେ କଥା ହିଁ କହୁଛନ୍ତି, ସେ ଅନୁଧ୍ୟାନ କରିବେ। କୋଉ ପରିସ୍ଥିତିରେ ନିଷ୍ପତ୍ତି ବଦଳିଲା, କିଏ କହିଲା, ସିଏ କହିଛନ୍ତି କି ଆଉ କିଏ କହିଛି, ସେଟା ଜଣା ପଡିବନି? ସସ୍ମିତ ପାତ୍ର କହିବନି ତାଙ୍କୁ?
ଏ ଅନୁଧ୍ୟାନ କରିବାକୁ କଣ ଏତେ ଦିନ?
ହଁ, ନାଇଁ ପରା ସସ୍ମିତ ପାତ୍ର, ତେଣୁ ବିଳମ୍ବ ହେଇଛି, ତାକୁ ଯୋଗାଯୋଗରେ
ଦଳର ସୁପ୍ରିମୋ ପଦ୍ମନାଭ ବାବୁ, ଦଳର ସୁପ୍ରିମୋ, ଯେଉଁ ଦଳର ଜଣେ ନେତା ହେଉଛନ୍ତି ସସ୍ମିତ ପାତ୍ର, ସେଇ ଦଳର ସୁପ୍ରିମୋ କଣ ତାଙ୍କୁ ଯୋଗାଯୋଗ କରିପାରିବେନି ବା ଦଳ ଯୋଗାଯୋଗ କରିବନି? ଏତେ ବଡ଼ ଘଟଣା ବା ଏତେ ବଡ଼ ବିବାଦ ଯାହାଙ୍କ ପାଇଁ ସୃଷ୍ଟି ହେଲା, ତାଙ୍କୁ କଣ କନେକ୍ଟ କରିବା କଥା ବା ତାଙ୍କ ସହିତ ଯୋଗାଯୋଗ କରି ବିବାଦର ସମାଧାନ କରିବା କଥା ନୁହଁ? 5 ଦିନ ଅପେକ୍ଷା କରାଗଲାଣି, ଆପଣ ଆହୁରି 2 ଦିନର କଥା କହୁଛନ୍ତି।
କରିବେ, ଖୁବ ଶୀଘ୍ର କରିବା ପାଇଁ ତ ଆମେ କହିଛୁ, ସେ ବି କହିଲେଣି, ଗତକାଲି କହିଛନ୍ତି ମୁନା ଖାଁକୁ, କରିବେ, ମୋର ବିଶ୍ୱାସ କରିବେ ଖୁବ ଶୀଘ୍ର।
ଓକେ ପଦ୍ମନାଭ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। କିନ୍ତୁ ଆଶା କରିବୁ ଯେଉଁ କଥା ଆପଣ କହିଲେ ଯେ 2 ଦିନ ଭିତରେ ହୁଏତ ନବୀନ ପଟ୍ଟନାୟକ ସାମ୍ନାକୁ ଆସିବେ ଆଉ କହିବେ, କିନ୍ତୁ ସେ 2 ଦିନର ସମୟ ନୁହଁ, ବରଂ ହୁଏତ ଆଜି ଦଳର ଆଭିମୁଖ୍ୟ, ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ସେ ଆଶା ରଖାଯାଉଛି।